ଉଦ୍ୟୋଗୀ ମହିଳା ପୁରୁଷ ଚାଷୀଙ୍କୁ ନେଇ ଶ୍ରୁତି ଝାରସୁଗୁଡା ତରଫରୁ ଏକ ଦିବସୀୟ ପ୍ରାକୃତିକ କୃଷି ସମ୍ବନ୍ଧୀୟ କର୍ମଶାଳା ବିଆରସି ଶ୍ରୁତି ରେଙ୍ଗାଲବେଢ଼ାରେ ଅନୁଷ୍ଠିତ ହୋଇଛି। ଉକ୍ତ କର୍ମଶାଳାରେ କୃଷି ବିଜ୍ଞାନ କେନ୍ଦ୍ର ଝାରସୁଗୁଡ଼ାରୁ ଡକ୍ଟର ଅନୁଜ, ଡକ୍ଟର ସୁସ୍ମିତା ପଣ୍ଡା, ଲାଇକ୍ରା AHO Pramila Marandi, HO Ketaki Nayak, agri AE Sweyansh Behera, ଲାଇକ୍ରା VAS doctor Rashmi Ranjan Mohapatra ପ୍ରମୁଖ ଉପସ୍ଥିତ ରହି ପ୍ରାକୃତିକ କୃଷି ଓ ଛତୁ ଚାଷ ଉପରେ ବୈଷୟିକ ଜ୍ଞାନକୌଶଳ ଚାଷୀମାନଙ୍କୁ ପ୍ରଦାନ କରିଥିଲେ। ସର୍ବପ୍ରଥମେ ଶ୍ରୁତିର ସମ୍ପାଦକ ଶ୍ରୀ ସଞ୍ଜୀବ କୁମାର ପୁରୋହିତ ସମସ୍ତଙ୍କୁ ପରିଚୟ ପ୍ରଦାନ କରିସାରି କର୍ମଶାଳାର ଲକ୍ଷ୍ୟ ଉଦ୍ଦେଶ୍ୟ କହିଥିଲେ ଯେ ଚାଷୀର ଏକ ଆୟଚକ୍ର ଭିତ୍ତିକ କାର୍ଯ୍ୟ କଲେ ଚାଷୀର ଆୟ ଦ୍ୱିଗୁଣିତ ହୋଇପାରିବ। ଯେପରିକି ଧାନ ଚାଷ କରି ଧାନରୁ ଧାନ ବିକ୍ରି କରି, ନଡ଼ାରୁ ଛତୁର ସଢ଼ା ଫଳରୁ ଜିଆ ଖତ, ଜିଆ ଖତକୁ ପନିପରିବା ଚାଷରେ ପ୍ରୟୋଗ କରି ଫସଲର ଉତ୍ପାଦନ ଖର୍ଚ୍ଚ କମାଇ ପାରିବ, ସେ ଦିଗରେ ଅବଗତ କରିଥିଲେ। ତାପରେ ବିଆରସି ସେଣ୍ଟରରେ ଉତ୍ପାଦିତ ହେଉଥିବା ସ୍ୱସ୍ତିକ ଏଗ୍ରୋ ନାମରେ ଜିଆ ଖତକୁ ପ୍ରଶିକ୍ଷକଙ୍କ ହାତରେ ଉଦ୍ଘାଟନ କରିଥିଲେ। ସର୍ବଶେଷରେ ଚାଷୀମାନଙ୍କୁ ଡକ୍ଟର ଅନୁଜ ଏବଂ ଡକ୍ଟର ସୁସ୍ମିତା ପଣ୍ଡା ଛତୁ ଚାଷ ଏବଂ ଜୀବାମୃତ, ବୀଜାମୃତ ଓ ଘନ ଜୀବାମୃତର ପ୍ରସ୍ତୁତ ବ୍ୟବହାର ବିଷୟରେ ସବୁ ଚାଷୀମାନଙ୍କୁ ଅବଗତ କରିଥିଲେ। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।